ଆସିଲା ବର୍ତ୍ତମାନ ସମୟରେ ଏକ ବଡ଼ ରିପୋର୍ଟ। ଭାରତ ସହ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଶତ୍ରୁତା କରିବ ନାହିଁ ପାକିସ୍ତାନ, ବରଂ ବେପାର ବାଣିଜ୍ୟ କରି ଅର୍ଥନୈତିକ ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହୁଁଛି। ତେବେ ଏହା ପଛରେ ପାକିସ୍ତାନର କ'ଣ ରହିଛି ଷଡ଼ଯନ୍ତ୍ର ବା ଉଦ୍ଦେଶ୍ୟ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ସହ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଶତ୍ରୁତା କରିବନି, ବରଂ ବେପାର ବାଣିଜ୍ୟ କରି ଭାରତ ସହ ଅର୍ଥନୈତିକ ସମ୍ପର୍କ ବଢ଼ାଇବ ବୋଲି ପାକିସ୍ତାନ କହୁଛି। ଏହା ପାକିସ୍ତାନର ପଶ୍ଚାତାପ ନା ଆଉ ଏକ ନୂଆ ଛଳନା, ତାହା ନିଶ୍ଚିନ୍ତ ଆଗାମୀ ସମୟ କହିବ। ତେବେ ପାକିସ୍ତାନ ପକ୍ଷରୁ ପ୍ରସ୍ତୁତ ନୂଆ ଜାତୀୟ ସୁରକ୍ଷା ନୀତିରେ ଏକଥା କୁହାଯାଇଛି। ଏଥିରେ ଏହା ମଧ୍ୟ କୁହାଯାଇଛି ଯେ କାଶ୍ମୀର ପ୍ରସଙ୍ଗରେ କୌଣସି ବୁଝାମଣା ନ ହୋଇ ମଧ୍ୟ ପାକିସ୍ତାନ ଭାରତ ସହ ବାଣିଜ୍ୟିକ କାରବାର ଆରମ୍ଭ କରିବ। ନିଜର ପଡ଼ୋଶୀ ଦେଶମାନଙ୍କ ସହ ସୁସମ୍ପର୍କ ରକ୍ଷା କରି ଆର୍ଥିକ କୂଟନୀତି ଉପରେ ଗୁରୁତ୍ୱ ଦିଆଯିବ। ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଭାରତ ସହ ଶତ୍ରୁତା ନ କରି ସୁସମ୍ପର୍କ ରକ୍ଷା କରାଯିବ। ଆସନ୍ତା ଶୁକ୍ରବାର ଦିନ ଏହି ଜାତୀୟ ସୁରକ୍ଷା ନୀତିକୁ ପ୍ରକାଶ କରାଯିବ। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏବେ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। ଆତଙ୍କବାଦ ଯୋଗୁଁ ଆନ୍ତର୍ଜାତୀୟ ସ୍ତରରେ ଏକଘରିଆ ହୋଇପଡ଼ିବା ଓ ଏଫ୍ଏଟିଏଫ୍ର ଧୂସର ତାଲିକାରେ ଥିବା ପାକିସ୍ତାନର ଅର୍ଥନୀତି ଏବେ ଦେବାଳିଆ ସ୍ଥିତିରେ ପହଞ୍ଚିଯାଇଛି। ଏ ପରିପ୍ରେକ୍ଷୀରେ ଭାରତ ସହ ଶତ୍ରୁତା ଅପେକ୍ଷା ସୁସମ୍ପର୍କ ରକ୍ଷା କରି ଉନ୍ନତି କରିବାକୁ ପାକିସ୍ତାନ ଚାହୁଁଛି। ତେବେ ସତରେ ପାକିସ୍ତାନ ଏହା କରିବାକୁ ଚାହୁଁଛି ନା ଏହା ପଛରେ ପାକିସ୍ତାନର ରହିଛି କିଛି ଷଡ଼ଯନ୍ତ୍ର? ତେବେ ଗତ ମାସରେ ରାଷ୍ଟ୍ରୀୟ ସୁରକ୍ଷା କମିଟି ଏବଂ କ୍ୟାବିନେଟ୍ ଦ୍ୱାରା ପୃଥକ ଭାବେ ଅନୁମୋଦନ ହୋଇଥିବା ଭାରତୀୟ ସୁରକ୍ଷା ନୀତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉନ୍ମୋଚିତ ହେବ। ତେବେ ନୂତନ ଜାତୀୟ ସୁରକ୍ଷା ନୀତିରେ ପାକିସ୍ତାନର ବୈଦେଶିକ ନୀତିରେ ଘନିଷ୍ଠ ପଡ଼ୋଶୀମାନଙ୍କ ସହ ଶାନ୍ତି ଏବଂ ଅର୍ଥନୈତିକ କୂଟନୈତିକ କେନ୍ଦ୍ର ହେବ ବୋଲି ଜଣାପଡ଼ିଛି। 2022ରୁ 26 ମଧ୍ୟରେ ଥିବା 5 ବର୍ଷର ନୀତି ଦଲିଲରେ ଦେଶର ଜାତୀୟ ସୁରକ୍ଷା ନୀତି ଭାବରେ ପାକିସ୍ତାନ ସରକାର ପ୍ରସ୍ତୁତ କରିଥିବା ବେଳେ ଏହାର ଲକ୍ଷ୍ୟ ହାସଲ ପାଇଁ ଜାତୀୟ ସୁରକ୍ଷା ଦୃଷ୍ଟିକୋଣ ଏବଂ ନିର୍ଦ୍ଦେଶାବଳୀ ରହିଛି। ଖବର ମୁତାବକ, ଦୀର୍ଘ ଦିନ ଧରି ଚାଲି ଆସୁଥିବା କାଶ୍ମୀର ବିବାଦର ଚୂଡ଼ାନ୍ତ ସମାଧାନ ବିନା ଭାରତ ସହ ବାଣିଜ୍ୟ ଏବଂ ବାଣିଜ୍ୟ ସମ୍ପର୍କ ପାଇଁ ଦ୍ୱାର ଖୋଲା ରହିବ ଏବଂ 100 ପୃଷ୍ଠାର ଡକ୍ୟୁମେଣ୍ଟକୁ ଗୁପ୍ତ ରଖାଯିବ। ପାକିସ୍ତାନ ଆସନ୍ତା 100 ବର୍ଷ ପାଇଁ ଆମେ ଭାରତ ସହିତ ଶତ୍ରୁତା ଚାହୁଁନାହୁଁ ବୋଲି ନାମ ଗୋପନ ରଖିବା ସର୍ତ୍ତରେ ଅଧିକାରୀ କହିଛନ୍ତି। ନୂତନ ନୀତି ତୁରନ୍ତ ପଡ଼ୋଶୀମାନଙ୍କ ସହିତ ଶାନ୍ତି ଖୋଜୁଛି। ଏ ଥିଲା ବର୍ତ୍ତମାନର ଏକ ବଡ଼ ରିପୋର୍ଟ ଏବଂ ଏହାକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।